ପୁଣି ଆସିଲା ନାଣ୍ଡୁ ଧଳଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଭିଯୋଗ ପରେ ଅଭିଯୋଗ ଆସୁଛି। ତୁଳସୀ ଯାତ୍ରା ମାଲିକ ନାଣ୍ଡୁ ଧଳଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତୁଳସୀ ଗଣନାଟ୍ୟର ଅଭିନେତ୍ରୀ ପୂଜା, ଯିଏକି ତୁଳସୀ ଗଣନାଟ୍ୟରେ କାର୍ଯ୍ୟରତ ଥିଲେ ଅନ୍ୟ ଜଣେ ଅଭିନେତ୍ରୀ। ସେ ଆଣିଛନ୍ତି ନାଣ୍ଡୁ ଧଳଙ୍କ ନାଁରେ ଅଭିଯୋଗ। ପ୍ରଥମେ ସୋନାଲିଙ୍କୁ ନେଇକି ବିବାଦ ଥିଲା, ପରେ ମାମୁନି ଷଡ଼ଙ୍ଗୀଙ୍କୁ ନେଇକି ବିବାଦ ଥିଲା ଏବଂ ଏହାପରେ ଆଉ ଗୋଟେ ଅଭିଯୋଗ ଆସିଛି, ଯିଏକି ପୂଜା ନାମକ ଜଣେ ଅଭିନେତ୍ରୀ ଆଣିଛନ୍ତି ସାଂଘାତିକ ଅଭିଯୋଗ ନାଣ୍ଡୁ ଧଳଙ୍କ ନାଁରେ। ପୂଜାଙ୍କ ଅଭିଯୋଗ ଯାହା ଅଛି ଯେ ବେଡ୍ ସେୟାର ପାଇଁ ନାଣ୍ଡୁ ଧଳ ପୂଜାଙ୍କୁ ବାଧ୍ୟ କରିଥିଲେ। ପୂଜା ରାଜି ନ ହେବାରୁ ତାଙ୍କୁ ଯାତ୍ରାରୁ ବାହାର ମଧ୍ୟ କରିଦେଲେ। ତୁଳସୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ 2024-25 ପାଇଁ ପୂଜାଙ୍କୁ ବୁକିଂ କରିଥିଲେ ନାଣ୍ଡୁ ଧଳ। ପୂଜାଙ୍କ ଘରକୁ ଯାଇଥିଲେ, ତାଙ୍କ ମାଙ୍କ ସହିତ ମିଠା ମିଠା କଥା କହିକି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ନାଣ୍ଡୁ ଧଳ। ତେବେ ସେ କହିଥିଲେ ଯେ ମୋତେ ଝିଅ ଭଳିକି ରଖିବେ, ବାର୍ଷିକ 8 ଲକ୍ଷ ଟଙ୍କା ଦେବେ। ଏହାପରେ ମୁଁ ତାଙ୍କ ଆଖଡ଼ାକୁ ଯାଇଥିଲି ବୋଲି କହିଛନ୍ତି ପୂଜା। ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ ଏବେ ସାଜିଛନ୍ତି ବଦନାମ ଗଳିର ବାଦଶାହ। ଅଭିଯୋଗ ଓ ବଦନାମର ଚିଠା ଗୋଟିଏ ପରେ ଗୋଟିଏ ଯୋଡ଼ି ହୋଇଯାଉଛି ତାଙ୍କ ନାଁରେ। ପ୍ରଥମେ ଯଦି କହିବା, ହାସ୍ୟ ଅଭିନେତା ନରି ପଣ୍ଡା, ସେ ମଧ୍ୟ ସାଂଘାତିକ ଭାବରେ ଅଭିଯୋଗ ଆଣିଥିଲେ ନାଣ୍ଡୁ ଧଳଙ୍କ ନାଁରେ। ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଯିଏ ରହିଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ସେ ମଧ୍ୟ ଏକ୍ସକ୍ଲୁସିଭ ଆମକୁ ସେ ଫୋନ ମାଧ୍ୟମରେ ମଧ୍ୟ କହିଥିଲେ କିଭଳି ଭାବରେ ନାଣ୍ଡୁ ଧଳ ତାଙ୍କର ସୁନ୍ଦର ପରିବାରକୁ ଭାଙ୍ଗି ଦେଇଛନ୍ତି, ସୁନ୍ଦର ସଂସାରକୁ ଭାଙ୍ଗି ଦେଇଛନ୍ତି ଏବଂ ମାଠୁ ଛୁଆକୁ ଅଲଗା କରିଦେଇଛନ୍ତି। ଅଶୋକ ସମ୍ରାଟର ଅଭିନେତ୍ରୀ ମଧ୍ୟ ମାମୁନି ଷଡ଼ଙ୍ଗୀ, ସେ ମଧ୍ୟ ଆମକୁ ଏକ୍ସକ୍ଲୁସିଭ ଜଣାଇଥିଲେ ତାଙ୍କର ଅଭିଯୋଗ ଯାହା ଥିଲା। ସେ ମଧ୍ୟ ଆମକୁ ଜଣାଇଛନ୍ତି ଏକ୍ସକ୍ଲୁସିଭଲି, ସେମାନେ ଜଣାଇଛନ୍ତି ତାଙ୍କର ଯାହା ଅଭିଯୋଗ ଥିଲା, ତାଙ୍କୁ ମଧ୍ୟ ବେଡ୍ ସେୟାର କରିବାକୁ ନାଣ୍ଡୁ ବାବୁ ଜବରଦସ୍ତି କରିଥିଲେ ଏବଂ ଲୋକ ଲଗାଇକି ମଧ୍ୟ ତାଙ୍କୁ ମାଡ଼ ମାରିଥିଲେ ସେ ଯେତେବେଳେ ରାଜି ହୋଇନଥିଲେ। ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ଅଶୋକ ସମ୍ରାଟ ଅଭିନେତ୍ରୀ ମାମୁନିଙ୍କ ପରେ ତୁଳସୀ ଗଣନାଟ୍ୟର ପୂର୍ବତନ ଅଭିନେତ୍ରୀ ପୂଜା ଆଣିଛନ୍ତି ତାଙ୍କ ନାଁରେ ପୁଣି ଏକ ସାଂଘାତିକ ଏବଂ ସଙ୍ଗୀନ ଭାବରେ ଅଭିଯୋଗ ଆସିଛି ନାଣ୍ଡୁ ଧଳଙ୍କ ନାଁରେ। ପୂଜା ଆଣିଛନ୍ତି ସେ ଅଭିଯୋଗଟି, ଦେହ ସୁଖ ଦେଲେ ରାତାରାତି ହିରୋଇନ କରାଇଦେବି, ଏ ଅଫର ମଧ୍ୟ ପୂଜାଙ୍କୁ ଦେଇଥିଲେ ନାଣ୍ଡୁ ଧଳ। ଭୁବନେଶ୍ୱରରେ ଫ୍ଲାଟ ସହିତ ରାଣୀ କରିକି ରଖିବାର ମଧ୍ୟ ତାଙ୍କୁ ସେ କହିଥିଲେ। ତେବେ ସେ କହିଥିଲେ ଯେ ବାର୍ଷିକ ଦରମା ବାବଦରେ 8 ଲକ୍ଷରୁ 14 ଲକ୍ଷ କରିଦେବି, ଏଭଳି ଲୋଭ ମଧ୍ୟ ଦେଖାଇଥିଲେ ନାଣ୍ଡୁ ବାବୁ। ହେଲେ ସେ ରାଜି ହୋଇନଥିଲେ ପୂଜା, ଏଥିପାଇଁ ତାଙ୍କୁ ତୁଳସୀ ଗଣନାଟ୍ୟରୁ ବାହାର କରିଦେଇଥିଲେ ନାଣ୍ଡୁ ଧଳ। ଏବଂ ପୂଜା ଯାହା କହିଛନ୍ତି, ପୂଜାଙ୍କର ଯାହା ଅଭିଯୋଗ ରହିଛି ଯେ ଯାତ୍ରା ପାର୍ଟିରୁ ବାହାରି କରିବାରେ ସୋନାଲି, ଯିଏକି ନାଣ୍ଡୁଙ୍କର ଦ୍ୱିତୀୟ ସ୍ତ୍ରୀ ବୋଲି ସେ କହିଛନ୍ତି, ସୋନାଲି ପଣ୍ଡା ଯିଏକି ରହିଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କର ପତ୍ନୀ ସୋନାଲି ପଣ୍ଡା, ସେ ତାଙ୍କର ମଧ୍ୟ ହାତ ରହିଛି ପୂଜାଙ୍କୁ ବାହାର କରିବାରେ ବୋଲି ପୂଜା କହିଛନ୍ତି। ତେବେ ସେ କହିଛନ୍ତି ଯେ ସେ ବାବୁଙ୍କୁ ମୋତେ ବାହାର କରିଦେବା ପାଇଁ କହିଥିଲେ, ଏମିତି ବି କହିଥିଲେ ମୋତେ ଯାତ୍ରା ପାର୍ଟିରେ ରଖିଲେ ସେ ଯାତ୍ରା ପାର୍ଟିରେ ରହିବେନି ବୋଲି ସେ ବାବୁଙ୍କୁ କହିଥିଲେ, ଅର୍ଥାତ୍ ସେ ନାଣ୍ଡୁ ବାବୁଙ୍କୁ କହିଥିଲେ, ଯେଉଁଥିପାଇଁ ନାଣ୍ଡୁ ବାବୁ ପୂଜାଙ୍କୁ ବାହାର କରିଦେଇଥିଲେ। ତେବେ ଦିନ ଯେତିକି ଗଡୁଛି, ଯାତ୍ରାକୁ ନେଇକି ସେତିକି ରୋଚକ ରୋଚକ ତଥ୍ୟ ଆସୁଛି। କେବଳ ଯାତ୍ରା କହିଲେ କେବଳ ନାଣ୍ଡୁ ଧଳକୁ ନେଇକି ବିବାଦ ବଢୁଛି।